ନାଇଁ ଶାମୁକା, ନାଇଁ, ଏତେ ପ୍ରଶଂସା ପାଇବାର ଯୋଗ୍ୟ ମୁଁ ନୁହଁ। ମୁଁ ତ ଖାଲି ମୋ କର୍ତ୍ତବ୍ୟ କରିଛି। ରିଏଲି ଶାମୁକା, ଆଜି ଏ ବସ୍ତିରେ ଯେଉଁ ହସର ଲହରୀ ଖେଳି ଯାଇଛି, ତାର ଶ୍ରେୟ କେବଳ ତମର।
କିନ୍ତୁ ବାବୁ, ଏ କଥା ଆପଣଙ୍କ ବାପା ଜାଣିଲେ ଏ ହସ ବିଷରେ ପରିଣତ ହେଇଯିବ। ଆଜି ସିନା ଆପଣ ଆମ ପାଇଁ ଓକିଲାତି କରି ସେମାନଙ୍କୁ ଫେରେଇ ଦେଲେ, ହେଲେ ଶିବା ସାମନ୍ତ ଯୋଉ ଧରଣର ମଣିଷ, ସେ କେବେ ବି ଚୁପ୍ ହେଇ ବସିବନି ବାବୁ। ଆଜି ନହେଲେ ବି କାଲି ଆପଣଙ୍କ ବାପାଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ କଥା ଭର୍ତ୍ତି କରି ଏ ବସ୍ତି ଦଖଲ କରିନେବ। ଆମେ ବେସାରା ହେଇଯିବୁ ବାବୁ, ଆମେ ବେସାରା ହେଇଯିବୁ।
ଭୁଲ କହିଲ ଭାଇ। ଶାମୁକା ଭଳି ଭଉଣୀ ଯାହାର ଅଛି, ସେ ମଣିଷ କେବେ ବେସାରା ନୁହେଁ। ଆଉ ତା ଛଡ଼ା ସାମାନ୍ୟ ଗୋଟେ ଝିଅ ପିଲାଟା ହେଇ ସେ।
ଆରେ ଚଲ ଫୁଟ, ଝିଅ ପିଲା। ଆପଣ ବୋଧେ ଭୁଲି ଯାଉଛନ୍ତି ବାବୁ, ରାଣୀ ଲକ୍ଷ୍ମୀବାଇ, ରାଣୀ ଦୁର୍ଗାବତୀ, ମହିୟସୀ ମହିଳା ଇନ୍ଦିରା ଗାନ୍ଧୀ, ଏମାନେ ସମସ୍ତେ ଜଣେ ଜଣେ ଝିଅ ଥିଲେ। ପାକିସ୍ତାନୀ ଯିଏ ମଲେଇଲା, ସିଏ ବି ଜଣେ ଝିଅ ଥିଲେ, ଯିଏକି ନାରୀ ଶିକ୍ଷା ପାଇଁ ଲଢ଼େଇ କରି ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ମୌଳବୀ ଗାନ୍ଧୀଙ୍କ ଗୁଳିର ଶିକାର ହେଲା ପରେ ବି ସେ କେବେ ପଛକୁ ହଟି ନଥିଲେ।
Wow, great Samuka, I like it. ଆରେ ହଁ, ମୁଁ ତମକୁ କଥା ଦଉଛି, କୌଣସି ପରିସ୍ଥିତିରେ ତମକୁ ବସ୍ତିରୁ କେହି ବି କାଢ଼ି ପାରିବେନି।
ପ୍ରମିସ୍?
Yes, promise.
Silence! କୋଉ ଅଧିକାରରେ ତୁ ସେମାନଙ୍କୁ ଏତେ ବଡ଼ ସାହସ ଦଉଛୁ, ମତେ କହିପାରିବୁ?
ଚୌଧୁରୀ ଖାନଦାନ ବଡ଼ ପୁଅ ହିସାବରେ ଏ ଅଧିକାର ମୋର ଅଛି ନା।
ଚୌଧୁରୀ ଖାନଦାନ ବଡ଼ ପୁଅ ବୋଲି ତୋ ଡାଡ ମୁହଁରେ ତୁ ଚୂନ କାଳି ବୋଳିଦେଲୁ। ଏ ବସ୍ତି ବାଲାଙ୍କ ପାଇଁ ତୋ ପ୍ରାଣଟା ଏମିତି କାନ୍ଦି ଉଠିଲା ଯେ ଶେଷରେ ତୁ ମୋ ଲୋକମାନଙ୍କୁ ଏଠୁ ଛାଡ଼ିଦେଲୁ।
ଫେରାଇ ଦେବା ପାଇଁ ମୁଁ ବାଧ୍ୟ ହେଲି ନା, କେବଳ ବେସାରା ଲୋକମାନଙ୍କ ପାଇଁ। ମୁଁ ଆପଣଙ୍କ ଆଦେଶ ବିରୁଦ୍ଧରେ ପ୍ରତିବାଦ କରିଛି।
Shut up! ଆଜି ପର୍ଯ୍ୟନ୍ତ ଏ ସୂର୍ଯ୍ୟ ପ୍ରତାପ ଚୌଧୁରୀ ଆଗରେ କେହି କଥା କହିବାକୁ ସାହସ କରିନଥିଲେ। ତୋ ସାହସକୁ ମୁଁ ତାରିଫ ନ କରି ରହିପାରୁନି।
ପରିସ୍ଥିତି ସମସ୍ତଙ୍କୁ ସାହସୀ କରିଦିଏ ନା, ଠିକ୍ ସେମିତି ଆଜିର ପରିସ୍ଥିତି ମୋତେ ବାଧ୍ୟ କଲା ଆପଣଙ୍କ ବିରୁଦ୍ଧରେ ସ୍ୱର ଉଠାଇବାକୁ।
ଜାଣିଛୁ ସମ୍ପର୍କ, ୟାର ରେଜଲ୍ଟଟା କେତେ ଫ୍ୟୁରିୟସ୍ ହେଇଯିବ?
ଜାଣିଛି ଟା, ଆପଣ ଯାହା ଶାସ୍ତି ଦେବେ ମୁଁ ହସି ସହି ନେବି। ହେଲେ ପ୍ଲିଜ୍ ନା, ଆପଣ ଅବୁଝା ହୁଅନ୍ତୁନି। ଥରୁଟିଏ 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 ଆଖି ଖୋଲି ଦେଖନ୍ତୁ ଏ ବେସାହାରା ମଣିଷମାନଙ୍କୁ।
ହଁ ବଡ଼ ବାବୁ, ମୁଠାଏ ଭାତ ପାଇଁ, ପଟିଏ ରୁଟି ପାଇଁ ଆମେ ଦିନ ରାତି ମେହନତ କରୁଛୁ। ଆପଣଙ୍କ ଜାଗାରେ ଝୁମ୍ପୁଡ଼ି କରି ପୋକମାଛି ପରି ଜୀବନ ବିତଉଛୁ। ଆମ ପାଖରୁ ଆମ ବଞ୍ଚିବାର ଅଧିକାର ଛଡ଼େଇ ନିଅନ୍ତୁନି ବଡ଼ ବାବୁ।
ତୁ ମୋ ଭଉଣୀ ଆଜ୍ଞା, ଶାମୁକା। ଦୁଃଖ କଷ୍ଟ କରି ପେଟରେ ଓଦାକନା ଦେଇ ତାକୁ ବିଏ ପାଠ ପଢ଼େଇଛି। ବଡ଼ ଚାକିରି କରିବ ବୋଲି ପରୀକ୍ଷା ଦେଇଛି ଆଜ୍ଞା। ଏ ବସ୍ତି ବାସିନ୍ଦାଙ୍କ ପାଇଁ ତା ପ୍ରାଣଟା କାନ୍ଦି ଉଠେ। ଏମାନେ ବି ତାକୁ ବହୁତ ଭଲ ପାଆନ୍ତି ଆଜ୍ଞା।
ଆଉ ସେଇ ଭଲ ପାଇବାକୁ ମୂଳଧନ କରି ତୁ ସତିଆ ନାୟକ ମୋ ପୁଅଟାକୁ ଶିକାର କରିବାକୁ ବସିଛୁ।
ବାବୁ।
ବୁଝିଲୁ ସତିଆ, ତୋ ଭଉଣୀଟା ଗୋଟେ ବଢିଆ ଥୋପ, ସୁନ୍ଦରୀ, ଶିକ୍ଷିତା, ଯେକୌଣସି ପୁରୁଷ ମନକୁ ଚହଲେଇ ଦେଲା ଭଳିଆ ଦକ୍ଷତା ତା ପାଖରେ ଅଛି।
ଏ କଥା କହିବାର ମାନେ?
ଭେରି ସିମ୍ପଲ। ତୋରି ରୂପରେ ପାଗଳ ହେଇ ମୋ ପୁଅଟା ଆଜି ବାଟ ହୁଡ଼ି ଅବାଟର ବାଟୋଇ ହେଇଛି, ଯୋଉଥିପାଇଁ ସିଏ ଆଜି ତା ଡାଡ ବିରୁଦ୍ଧରେ ସ୍ୱର ଉଠେଇଛି।
ଡାଡି, ଏତେ କଦର୍ଯ୍ୟ ଆପଣଙ୍କ ଚିନ୍ତାଧାରା! ଛି ଛି ଛି!
ଆରେ ଚାଲ ଫୁଟ। ଚିନ୍ତାଧାରା କଦର୍ଯ୍ୟ ହବନି କେମିତି? ଆମ ସହର ବଡ଼ଲୋକ ମାନଙ୍କର ଏସବୁ ଚାଲେ। ସେଠି ସ୍ନେହ, ସମ୍ପର୍କ, ଭଲ ପାଇବାର ମାନେ କିଛି ନଥାଏ। ବିବେକ ଆଉ ମଣିଷ ପଣିଆ ଖୋଜି ବସିଲେ କେବଳ ମିଳେ ହାଲୋ, ହାଏ, ବାଏ।
ଆଲୋ ଏ ପୋଡ଼ାମୁହିଁ, ଆଲୋ ଟିକେ ପାଟି ଚୁପ୍ କର। ଆଲୋ ଦେବତା ସମାନ ବଡ଼ ବାବୁକୁ ଏମିତି କଥା କହିବାଟା?
ଦୂର ଭାଇ। ଶୁଣନ୍ତୁ ବଡ଼ ବାବୁ, ଆପଣଙ୍କ ପୁଅ ସମ୍ପର୍କ ବାବୁ ଆମ ବସ୍ତିବାଲାଙ୍କୁ ମଣିଷ ପଣିଆ ଦେଖେଇ ଦୟା କରିଛନ୍ତି। ନିଜ ମାପକାଠିରେ ଅନ୍ୟକୁ ମାପିବାକୁ ଚେଷ୍ଟା କରନ୍ତୁ। ଆମେ ଗରିବ ହେଲେ ବି ଆମର ଇଜ୍ଜତ ଅଛି।
Hold your tongue!
Daddy, daddy, ସତରେ ଭାଇ, ଡାଡି, ଡାଡି, ଡାଡି,
Don't touch me!
ଆପଣ ବୁଝୁନାହାନ୍ତି କାହିଁକି ଡାଡ? ଦେଖିଲେ ତ, ଗୋଟେ ସାମାନ୍ୟ ଝୁମ୍ପୁଡ଼ି ବସ୍ତିର ଝିଅ, ସେ ଆପଣଙ୍କ ଚୌଧୁରୀ ଖାନଦାନ ମୁହଁରେ କେମିତି ଥାପଡ଼ ବସେଇଦେଲା।
ତୋରି ପାଇଁ, ତୋରି ସାହସ ପାଇଁ ଏ ଝୁମ୍ପୁଡ଼ି ବସ୍ତିର ଲୋକମାନେ ଆଜି ତୋ ଡାଡ ଆଗରେ ଆଙ୍ଗୁଠି ଦେଖେଇ କଥା।
ଡାଡ୍, ମୁଁ କ'ଣ କଲି?
ବଟ୍ ମାଇଣ୍ଡ ଇଟ୍ ସମ୍ପର୍କ, ୟାର ରେଜଲ୍ଟଟା ବହୁତ ଫ୍ୟୁରିୟସ୍ ହେଇଯିବ। ଦରକାର ପଡ଼ିଲେ ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିଦେବି।
ସେଦିନ ଦଶରଥଙ୍କ ଆଦେଶ ଆଗରେ ରାମଚନ୍ଦ୍ର ପ୍ରତିବାଦ କରିନଥିଲେ ଡାଡି, ବରଂ ହସି ହସି 14 ବର୍ଷ ବନବାସକୁ ଆଦରି ନେଇଥିଲେ। ଠିକ୍ ସେମିତି ଏ ବସ୍ତି ବାସିନ୍ଦାଙ୍କ ପାଇଁ ଶାସ୍ତିଟା ଯେତେ କଠୋର ହେଲେ ବି ମୁଁ ହସି ହସି ମଥାପାତି ସହିନେବି। ହେଲେ ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଏମାନଙ୍କୁ ସୁରକ୍ଷା ଯୋଗାଇଦେବି। ୟେସ୍, ସୁରକ୍ଷା ଯୋଗାଇଦେବି।
ବାବୁ।
ଆସୁଛି ଶାମୁକା, ଆସୁଛି ଭାଇ, ଭାଇ।
ହେଇଗଲା, ଏଥର ତୋ ମନଟା ଶାନ୍ତି ହେଇଗଲା ତ ସତିଆ? ଏଇ ଟିକେ ପୂର୍ବରୁ ତୋ ଭଉଣୀ କ'ଣ କହୁଥିଲା? ଗରିବ ହେଲେ ବି ଇଜ୍ଜତଟା ତମମାନଙ୍କ ପାଇଁ ବହୁତ ବଡ଼। ଏବେ ତୁ କହ, ଯୋଉ ପୁଅ ତା ଡାଡ ଆଗରେ କଥା କହିବାକୁ ସାହସ କରୁନଥିଲା, ଆଜି ସେଇ ପୁଅ କୋଉ ସ୍ୱାର୍ଥ ଆଶରେ ତା ଡ୍ୟାଡକୁ ଚ୍ୟାଲେଞ୍ଜ ଦେଇଯାଉଛି?
ନାଇଁ ବଡ଼ ବାବୁ, ମିଛରେ ମୋ ଭଉଣୀ ମୁଣ୍ଡରେ ବଦନାମର ବୋଝ ଲଦି ଦିଅନ୍ତୁନି। ବିଚାରଟା ସହିପାରିବନି, ମାଟି ହାଣ୍ଡି ପରି ଭାଙ୍ଗି ଖପରା ହେଇଯିବ।
ଖପରା ହେଇଯିବ ନୁହଁ, ଖପରା କରିଦେବି। ତୋ ଭଉଣୀକୁ ବୁଝାଇ ଦେ ସତିଆ, ପିମ୍ପୁଡ଼ି ଦେହରେ ପର ଲାଗିଛି, ଯୋଉଥିପାଇଁ ସେ ଆକାଶର ନୀଳିମା ଛୁଇଁବାକୁ ଚେଷ୍ଟା କରୁଛି। ହେଲେ ତାର ମନେ ରଖିବା ଉଚିତ, ସାମାନ୍ୟ ଝଡ଼ି ବର୍ଷାରେ ପିମ୍ପୁଡ଼ି ଦେହରୁ ପର ଝଡ଼ିଯିବ, ଆଉ ସେ ପିମ୍ପୁଡ଼ିଟା ତଳେ ପଡ଼ି ଛଟପଟ ହେଇ ମରିଯିବ। Be careful.
ଆରେ ଚାଲ ଫୁଟ, ଧମକ ଦେଇଗଲେ କଣ ନା ଆମେ ପିମ୍ପୁଡ଼ି? ହେଲେ ଭୁଲି ଯାଆନ୍ତୁନି, ଏଇ ଛୋଟିଆ ପିମ୍ପୁଡ଼ି ବି ହାତୀ ପରି ବଡ଼ ଜନ୍ତୁକୁ ମାରିପାରେ।
ଚୁପ୍, ଏକଦମ ଚୁପ୍। ଆଲୋ ଗୁରୁ ଗୁରୁଜନ ମାନୁନୁ? ଆଲୋ ଝିଅ ପିଲାଟା, ଏତେ ମୁଖୁରା ଜମା ଭଲ ନୁହଁ। ତୋ ପାଇଁ କଣ ମୁଣ୍ଡଟା କି ବାଟ ଚାଲିପାରିବିନି?
କେମିତି ଚାଲିବୁ? କେମିତି ଚାଲିବୁ? ଆରେ ତତେ କେତେ ଥର ମନା କରୁଛି, ଶାମୁକା ଯେତିକି ପଡ଼ିଲା ପଡ଼ିଲା, ତାକୁ ହାତକୁ ଦି ହାତ କରିଦେ। କଲେଜ ପଠେଇବା କଣ ଦରକାର ଥିଲା? ଦେଖୁନୁ, ଦେଖ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧି ଘଡ଼ିକ ଭଳିଆ ଡିଆଁ କୁଦା କରୁଛି। ଲାଜ ସରମକୁ ସବୁ ପଡ଼ି ଖାଇସାରିଲାଣି।
ଆଉ ତୁ କଣ କହୁଛୁ ବା? ମୋ ବଉଳ ଅଧା ପାଠେଇ ହେଇ ପର ଘରେ ଯାଇ ହାଣ୍ଡି ମାଜିଥାନ୍ତା, ରୋଷେଇ ବାସ କରି ପରସିଥାନ୍ତା, ଶାଶୁ ଶ୍ୱଶୁରଙ୍କ ପାଦ ସେବା କରିଥାନ୍ତା, ଆଉ ଶ୍ୱଶୁର ଘର ଲୋକ ବିନା ଦୋଷରେ ଅତ୍ୟାଚାର କଲେ ବି ମୋ ବଉଳ ପଥର ପରି ସବୁ ସହି ଯାଇଥାନ୍ତା।
ଆଲୋ ମା, ସେଥିରେ ପରା ଝିଅ ଜନ୍ମର ମୁକ୍ତି ମିଳେ।
ଆରେ ଚାଲ ଫୁଟ ଦାଦି, ସେ ଅଫିମର ଆଉ ନିଶା ଧରୁନି ମ।
ନାଇଁ।
ବର୍ତ୍ତମାନ ହେରୋଇନ ଚରସର ଯୁଗ। ଝିଅ ପିଲା ଯାଇ ପାଇଲଟ ହେଇ ଆକାଶରେ ଉଡ଼ିଲେଣି, ରାଜନୀତି କରି ବିଧାନସଭା ପାର୍ଲାମେଣ୍ଟକୁ ଉଠା ପକା କଲେଣି।
ହଉ, ଉଠା ପକା କଲୁ ତ, ଏଥର ସମ୍ଭାଳ।
କଣ ହେଇଛି ଓସ୍ତାଦ?
ଆରେ କଣ ହେଇଛି ଦେଖିଲୁନି? ପର ଜାଗାରେ ଆମେ ଘର କରିଛେ, ସେମାନେ ଘର ଭାଙ୍ଗିବାକୁ ଆସିଲେ। ଆରେ ତାଙ୍କ ହାତ ଗୋଡ଼ ଧରି ନେଉରା ହେଇଥିଲେ ସିଏ କଣ ମୁହଁ ଫେରେଇ ନେଇନଥାନ୍ତେ? ହେଲେ ଶାମୁକା ତାଙ୍କ ଲୋକମାନଙ୍କୁ ମାରପିଟ କରିବା, ବାବୁଙ୍କ ସାଙ୍ଗରେ ଜୁଆଲ ସୁଆଲ କରିବାଟା କଣ ଠିକ ହେଲା?
କଣଟା ଭୁଲ ହେଇଗଲା? ନା ନା, କଣଟା ଭୁଲ ହେଇଗଲା?
କଣଟା ଠିକ ହେଇଗଲା?
ମୋ ବଉଳ ଯାହା କରିଛି ଠିକ କରିଛି।
ଆଉ?
ସେ ଶିବା ସାମନ୍ତ ଶଙ୍କରା ମହାନ୍ତି ସାରା ସବୁ ନାଟର ଗୋବର୍ଦ୍ଧନ, ସେଇ ଆମ ବଡ ବାବୁଙ୍କ ମୁଣ୍ଡକୁ ଖରାପ କରିଦେଇଛନ୍ତି।
ଖରାପ ବେଳ ପଡ଼ିଲା, ମତେ ଜଳ ଜଳ କିନା ଦେଖାଯାଉଛି। ଏଇ ଶାମୁକା ପାଇଁ ବସ୍ତିବାଲାଙ୍କ ଖରାପ ବେଳ ଆସିଗଲା। ଆରେ ଆରେ, ଶିବା ବାବୁ ଯୋଉ ଲୋକ, ସେ କେବେ ଚୁପ୍ ହେଇ ବସିବନି।
ଆରେ ଚାଲ ଫୁଟ, ସିଏ ଚୁପ୍ ନହେଲେ ବି ଆମେ ବି ଚୁପ୍ ହବାନି। ଆଜି ସନ୍ଧ୍ୟାରେ ବସ୍ତିରେ ମିଟିଂ ହବ, ଚାନ୍ଦା ଆଦାୟ ହବ।
ହବ।
ସମସ୍ତଙ୍କ ତରଫରୁ ମୁଁ ଯାଇ ଲୋକାଲ ଏମଏଲକୁ ଭେଟିବି, କଲେକ୍ଟରଙ୍କୁ ଦେଖା କରିବି, ଦରକାର ପଡ଼ିଲେ କୋର୍ଟରୁ ଷ୍ଟେ ଅର୍ଡର କରିବି।
ଶୁଣିଲୁ ତ ବା, ଶୁଣିଲୁ ତ?
ହଁ ହଁ, ଶୁଣିଲି।
ମୋ ବଉଳ କଣ କହିଲା ଶୁଣିଲୁ ତ?
ଶୁଣିଲି, ଶୁଣିଲି।
ତୁ ଏବେ ଯାଇ ନିଶ୍ଚିନ୍ତର ଘରେ ବସ, ଦେଖିବା କୋଉ ପାଣି କୁଆଡେ ଯାଉଛି।
ଆଉ?
ଆରେ ବଡ ବାବୁଙ୍କ ସପକ୍ଷରେ ଶିବା ସାମନ୍ତ ଥିଲେ, ଆମ ପାଖରେ ପରା ସମ୍ପର୍କ ବାବୁ ଅଛନ୍ତି।
ଚାଲୁ।
ଲଢେଇ ଚାଲୁ, ମଇଦାନ ଉପରେ ଦେଖା ଦେଖି ହବ।
ସମ୍ଭାଳ ସମ୍ଭାଳ ସତିଆ, ସମ୍ଭାଳ। ତୋର ଉତ୍ତଣ୍ଡି ମୁଖରା ଭଉଣୀଟାକୁ ସମ୍ଭାଳ। ଆରେ ମୁଁ କହୁଛି ତା ହାତ ଗୋଡ଼ ବାନ୍ଧି ଘରେ ପକେଇଦେ, ନହେଲେ ପଛରେ ଓସ୍ତାଦକୁ ଦୋଷ ଦେବୁ। ଦୋଷ ଦେବନି ବୋଧେ?
ଓସ୍ତାଦ।
ଦୋଷ ଦେବୁନି ଓସ୍ତାଦ।
ଦାଦି,
ମୋ କଥା ଟିକେ ଶୁଣୁ।
ଦାଦି ଶୁଣି